ସତ୍ୟବାଦୀ ରେ କଂଗ୍ରେସ ର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିରର ଭକ୍ତଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲି ଧନରତ୍ନ ଅଳଙ୍କାର ଗଣତି, ରତ୍ନଭଣ୍ଡାର ମରାମତି, ବେଦାନ୍ତ କମ୍ପାନୀ ଦ୍ୱାରା ସରକାର ଅଧିଗ୍ରହଣ କରିଥିବା ଚାଷ ଜମି ସତ୍ତ୍ୱ ଚାଷୀମାନଙ୍କୁ ଫେରାଇବା, ମଠମାନଙ୍କରୁ ଜମି କିଣିଥିବା 80,000 ପରିବାରକୁ ଜମିସ୍ୱତ୍ୱ ପ୍ରଦାନ କରିବା, ଭୂମିହୀନ ସେବାୟତମାନଙ୍କୁ ଘରଡିହ ଓ ବାସଗୃହ ଯୋଗାଇବା, ଭଙ୍ଗାଯାଇଥିବା ମଠ ଓ ମନ୍ଦିରର ପୁନରୁଦ୍ଧାର ଦାବିରେ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲା କଂଗ୍ରେସ। ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀଙ୍କ ସମେତ ପ୍ରାୟ 10ଟି ସଂକୀର୍ତ୍ତନ ମଣ୍ଡଳୀ ଏହି ସତ୍ୟାଗ୍ରହରେ ନିଜକୁ ସାମିଲ କରିଥିଲେ।
ଶରଧାବାଲି ରାଲି ଥିଲା ତାର ପ୍ରଥମ ଦଫା। ବଡ଼ ଦେଉଳର ଚାରିଦ୍ୱାର ଖୋଲା ହେବ ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଦର୍ଶନ ଉଦ୍ଦେଶ୍ୟରେ। ରତ୍ନ ମନ୍ଦିର, ରତ୍ନ ଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ଧନ ରତ୍ନ ଅଳଙ୍କାରର ତନଖି କରାଯିବ, ଗଣତି ମଣତି, ତା ସହ ରତ୍ନଭଣ୍ଡାରର ମରାମତି। ଏ ଥିଲା, ଏ ହେଉଛି ପ୍ରଦେଶ କଂଗ୍ରେସର ଦ୍ୱିତୀୟ ଦାବି। ତୃତୀୟ ଦାବି ଥିଲା, ଯେଉଁ ସବୁ ମଠ ମନ୍ଦିର ଭାଙ୍ଗିଛନ୍ତି ସରକାର ଏବଂ ତାକୁ ଅନ୍ୟ ଜାଗାକୁ ଉଠାଇବା ପାଇଁ, ସ୍ଥାନାନ୍ତର ପାଇଁ ପ୍ୟାକେଜ୍ କରିଥିଲେ, ତା ତୁରନ୍ତ କରାଯାଉ। ଐତିହ୍ୟସ୍ଥଳୀ ମଠ ମନ୍ଦିର ଏପଟେ କହୁଛନ୍ତି ଆମେ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର କରିବୁ, ଜଗନ୍ନାଥ ସଂସ୍କୃତି କହୁଛନ୍ତି ଐତିହ୍ୟସ୍ଥଳୀର ପୁନରୁଦ୍ଧାର ହେବ, ଜୀର୍ଣ୍ଣ ଉଦ୍ଧାର ହେବ, କିନ୍ତୁ ସେପଟେ ଭାଙ୍ଗିଛନ୍ତି। ଯାହା ଭାଙ୍ଗିଛନ୍ତି ତାକୁ ସ୍ଥାନାନ୍ତର କରିବାର ଯାହା ପ୍ରସ୍ତାବ ରଖିଥିଲେ ତାର ତୁରନ୍ତ ପୁନରୁଦ୍ଧାର କରାଯାଉ। ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ, ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପାଇଁ ରାଜ୍ୟ ସରକାର ଯେଉଁ ଜମି ଅଧିଗ୍ରହଣ କରିଥିଲେ, ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଏବଂ ଶେଷ ରାୟ ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ଜମିକୁ ଚାଷୀମାନଙ୍କୁ ତୁରନ୍ତ ଫେରାଇ ଦିଆଯାଉ, ତାର ସତ୍ତ୍ୱ ଦେଇ ଦିଆଯାଉ। 80,000 ପରିବାର ଆଇନ ଅନୁଯାୟୀ ଟଙ୍କା ଦେଇ ଜମି କିଣିଥିଲେ ବିଭିନ୍ନ ମଠମାନଙ୍କଠୁ। ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ସର୍ବୋଚ୍ଚ ନ୍ୟାୟାଳୟଙ୍କର ରାୟରେ ସେମାନଙ୍କର ସତ୍ତ୍ୱ ସବୁ ଉଚ୍ଛେଦ ହେଇଯାଇଛି। ସେମାନେ ଏବେ ଦଖଲରେ ଅଛନ୍ତି, କିନ୍ତୁ ଜମି ତାଙ୍କର ନୁହେଁ, ଘରବାଡ଼ି ତାଙ୍କର ନୁହେଁ। ସରକାର କହିଛନ୍ତି ଫେରାଇ ଦେବେ ବୋଲି। ତୁରନ୍ତ ସରକାର ସେ ପାଇଁ ଏକ ନୀତି ନିର୍ଦ୍ଧାରଣ କରିଛନ୍ତି କୁହାଯାଉଛି, ତାକୁ ତୁରନ୍ତ ସେମାନଙ୍କୁ ଫେରାଇ ଦିଆଯାଉ। ଏବଂ ଶେଷ କଥା, ମାନେ ଭୂମିହୀନ ଗରିବ ସେବାୟତ, ମନ୍ଦିରର ସେବାୟତ, ଯେଉଁମାନଙ୍କ ପରିବାରରୁ ପିଲାମାନେ ବର୍ତ୍ତମାନ 2ଟା ପରିବାର, 3ଟା ପରିବାର ହେଲେଣି, ମୁଣ୍ଡ ଗୁଞ୍ଜିବା ପାଇଁ ବାଡ଼ି ଗୋବରେ ଗୋବେ ଜାଗା ନାହିଁ, ସେମାନଙ୍କୁ ତୁରନ୍ତ ଜମି ଏବଂ ଘରଡିହ ଏବଂ ବାସଗୃହ ଯୋଗାଇ ଦିଆଯାଉ।
ପୁରୀ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.